अब इतना सारा सामान कैसे लेके जाऊं?
क्या करेंगे? अब मैं कुछ नहीं करूंगा, तुम करोगे।
ପଚମାରେ। ପଚମାରେ।
ଡୋଏନ୍। ସେଟା ଆଜି କରିବା। ଜୁଆଣି ପତ୍ର ବଢ଼ିଆ ଲାଗୁଛି ଖାଇବା ପାଇଁ, ଟେଷ୍ଟି ଟେଷ୍ଟି। ମନେ ପଡ଼ିଲାଣି ମୋର ଖାଲି ଖାଇବା ପାଇଁ। ଚାଟ୍ ମସଲା ପକେଇଛୁ, ବାସିଲା ଆଉ ଜଲ୍ଦି ଜଲ୍ଦି।
ଗଳି ପଡୁଛି। ସେଇ ଗଲା ମୋବାଇଲ।
କାଟିଦେ।
କର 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 ତୁ, ହବ ହବ।
କାଟିଦେ, କାଟିଦେ।
जी, वो आपके पिताजी की अमानत आपको क्या है कि कुछ दिन पहले आपके पिताजी हमारी आर्ट गैलरी में आए थे और ये 20,000 की पेंटिंग उन्हें पसंद आई थी।
ହେଲା।
घोड़े से उतरने का नाम ही नहीं ले रहे हो।
पर तुम्हें अपने दादाजी की एक्सरसाइज जरूर याद होगी, है ना?
एक्सरसाइज वो क्या होती है? बंटी, जल्दी से चीकू को दादाजी वाली एक्सरसाइज करके दिखाओ। मम्मी, दादाजी क्या कम थे जब आप लोग भी मुझसे एक्सरसाइज करवा रहे हो? भाई की याददाश्त के लिए इतना दर्द बर्दाश्त करना तो बनता है। चलो करो। शायद मैंने करते थे क्या दादाजी?
ଦରକାର ନାହିଁ ଖାଇବା ମତେ। ବାବା ପାସ୍ ଆଗରୁ ମତେ ଦରକାର କିଛି। ତୁ ମା ହେଇଗଲା।
କିଏ ଜାଣେ ମୁଁ କାଇଁ ମା ହେଇଗଲି।
ଭଲ ଲାଗିଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଟାଇମ୍ ବର୍ତ୍ତମାନ 10:30। ଆଉ ଏବେ ଆସିଲେ ଆମେ ଖାଇବା ପାଇଁ। ଆଜି ଆମ ଗଛରୁ ମେଥି ଆଣିକି ବର୍ତ୍ତମାନ ମୁଁ କରିସାରିଛି ମେଥି ପରଟା, ତା ସହିତ ଟିକେ ଲଙ୍କା ସସ୍, ଟିକେ ଟମାଟୋ ସସ୍।
खुद ही मुझे वीडियो गेम खेलने को कह रही हैं।
ଆଉ ଏବେ ଖାଇବୁ। ଆଉ ଜଣେ ଖାଇଲାଣି, ଆଗରୁ ଅଧାରୁ ଖାଇସାରିଲାଣି ସେ। କେମିତି ଲାଗୁଛି କହ?
ଭଲ।
ମେଥି ପରଟା ପ୍ଲେଟ୍ ସଫା କରି ସାରିଲାଣି ସେ ଜଣ।
ଗୋଟେ।
ଆହୁରି ଗୋଟେ, ତିନିଟା ଖାଇଲୁ ନା ଗୋଟେ ଖାଇବୁ? ଟାଇମ୍ଟା 5ଟା ଆଗରେ 15 ମିନିଟ୍ ଅଛି, କିନ୍ତୁ ଯେଉଁ ପାଗ ଦେଇଛି, ଠୋପେ ଠୋପେ ମେଘ ପକାଇଲା ଆଉ ହେଉଛି ସେମିତି ଦେଖାଗଲା। ମୁଁ ଏବେ ଚା ବସେଇଛି। ସକାଳେ ମା ପାଇଁ ଚା କରିଥିଲି, ସେ ପିଇନାହାନ୍ତି, ତଳେ ପିଇଦେଲେ। ସେଇ ଚାଟା କେବେ ମୁଁ ଗରମ କରିନା ପିଇବା ପାଇଁ ଯାଉଛି। ଆଉ ଆଉ ଚା କରିଛି ଜାଣିନାହାନ୍ତି, ସେ ତଳେ ପିଇ ଦେଇଥିଲେ। ଚାଟା ରଖିଥିଲି ଫ୍ରିଜ୍ରେ, ତାକୁ ଏବେ ଗରମ କରି ଚିନି ପକେଇକି, କାହିଁକିନା ବିନା ଚିନି, ଆମର ଚିନି ଟିକେ। ଆଉ ଶୀତ ତ ଲାଗୁଛି। ଝିଅକୁ ଛାଡ଼ିକି ଟ୍ୟୁସନ୍ ଆସିଛି। ଆଜି ସକାଳେ କ'ଣ ସ୍କୁଲ ଥିଲା ବୋଲି ପଳେଇଥିଲା ତ, ତେଣୁ କରି ଆଜି ଉପରବେଳି ଟ୍ୟୁସନ୍ କରିବେ। ବର୍ତ୍ତମାନ ଚାଲି ଚାହା ପିଇବା ପାଇଁ।